ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, ହେଲେ ସେଥିରେ ଫୁଲ ଫୁଟି ନଥାଏ। ପଳାଶ ଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର ବାସ୍ନା ନଥାଏ। ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇନଥାନ୍ତି। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ସହଜରେ ମିଳିଯାଉଥିବା ଜିନିଷ ବେଶୀ ସମୟ ରହେ ନାହିଁ, ଆଉ ସବୁଦିନ ରହିବା ଜିନିଷ ସହଜରେ ମିଳେ ନାହିଁ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ସମୟ କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେହିପରି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତା, ବ୍ୟବହାର ଶୈଳୀ ବଦଳି ଯାଇଥାଏ। ଲୁହ ଜଣାଇଥାଏ ତୁମ ଯନ୍ତ୍ରଣାର ଗଭୀରତା କେତେ, ଗର୍ବ ଜଣାଇଥାଏ ତୁମ ପାଖରେ ଧନ କେତେ, ବ୍ୟବହାର ଜଣାଇଥାଏ ତୁମ ପରିବାରରେ ସଂସ୍କାର କେତେ, ସଫଳତା ଜଣାଇଥାଏ ତୁମ ଚେଷ୍ଟା ଶକ୍ତିର ସୀମା କେତେ, ଭୟ ଜଣାଇଦିଏ ଭଲ ପାଇବାର ଗଭୀରତା କେତେ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ଆସିପାରିନଥାଏ। ଆଶୀର୍ବାଦର କୌଣସି ରଙ୍ଗ ନଥାଏ, କିନ୍ତୁ ଯଦି କାହାର ଆଶୀର୍ବାଦ ଆମ ଉପରେ ରୁହେ, ତାହେଲେ ଆମ ଜୀବନରେ ଅନେକ ରଙ୍ଗ ଭରିଦିଏ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇବା ପରେ ହିଁ ଜଣାପଡ଼ିଥାଏ। ଗଢ଼ିଥିବା ସମ୍ପର୍କକୁ ଭାଙ୍ଗିବାକୁ ସମୟଟିଏ ଲାଗେନି, କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କକୁ ବେଳେବେଳେ ସମୟ ବି ସଜାଡ଼ି ପାରେନି।